ଲେଡି ଫେଡି ସବୁ ଦେଖେଇକରି ଯୋଉ ଅନ୍ୟାୟ ଭାବରେ ଧର୍ମାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଇଥର ହିନ୍ଦୁ ସହ୍ୟ କରିବା ମୁଡରେ ନାହିଁ। ଯିଏ ଯୋଉ ଭାଷା ବୁଝିବ, ତାର ଭାଷାରେ ଜବାବ ଦେବା ପାଇଁ ହିନ୍ଦୁ ପ୍ରସ୍ତୁତ ଅଛି। ସମ୍ବିଧାନକୁ ମାନିକରି ଆଇନ ଅନୁସାରେ ନିଶ୍ଚିତ ଭାବରେ ଏଥର ଆମେ ରାଜରାସ୍ତାରେ ଓହ୍ଲାଇବୁ ଆମର ଦାବି ହାସଲ ପାଇଁ। ତାର ସହିତ ଯେଉଁଭଳି ଭାବରେ ଗୋଚାଲାଣ ହେଉଛି, ଗୋହତ୍ୟା ହେଉଛି, ଆମେ ସରକାର ପାଖରେ ବି ନିବେଦନ କରୁଛୁ, ଇମିଡିଏଟ୍ ଆର ଉପରେ ଦୃଢ଼ କାନୁନ ଆଣନ୍ତୁ, ଯାହାଫଳରେ ଆମର ଗୋମାତାର ସୁରକ୍ଷା ହେବ। ତାର ସହିତ ଅବୈଧ ଭାବରେ ଯେଉଁ ମୁସଲମାନ ବାଂଲାଦେଶୀମାନେ ଏଇ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରି ତୁରନ୍ତ ବାହାର କରାଯାଉ। ସେମାନଙ୍କର ପାଇଁ ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକାର ଉପଦ୍ରବ ହେଉଛି। ପରିଣାମ ଅପ୍ରୀତିକର ହେବା ପାଇଁ ଯାଉଛି, ଭୟାବହ ହେବା ପାଇଁ ଯାଉଛି। ଆମେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ପାଇଁ ଆଜି ଏହି ଆନ୍ଦୋଳନର ଶୁଭାରମ୍ଭ କରିଛୁ।